ପୁଣି ଅଶାନ୍ତ ହୋଇ ଉଠିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାର ବରୁଇପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ 12 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଝିଅଟିକୁ ଶନିବାର ଅପହରଣ କରି ଦୁଷ୍କର୍ମ କରାଯାଇଥିଲା ବୋଲି ପୋଲିସ କହିଛି। ଝିଅଟିର ମୃତଦେହ ରବିବାର ସକାଳେ ଘର ନିକଟ ପୋଖରୀରୁ ଉଦ୍ଧାର କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଏକ ଏତଲା ରୁଜୁ କରି ମାମଲା ତଦନ୍ତ କରୁଛି। ପୋଲିସକୁ ପରିବାର ଲୋକ ସୂଚନା ଦେଇଛନ୍ତି ଯେ ଶନିବାର ଅପରାହ୍ନରେ ଝିଅଟି ଖାଦ୍ୟ ସାମଗ୍ରୀ କିଣିବାକୁ ବାହାରକୁ ଯାଇ ଆଉ ଫେରିନଥିଲା। ଚାରିଜଣ ଲୋକେ ଝିଅଟିକୁ ଅପହରଣ କରିନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରବିବାର ଦିନ 11ଟା ବେଳେ ଝିଅଟିର ମୃତଦେହ ପୋଖରୀରୁ ମିଳିବା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ସନ୍ଦେହରେ ସେମାନେ ଚାରିଜଣ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ବରୋଇପୁର ପୋଲିସ କହିଛି। ସ୍ଥାନୀୟ ଲୋକମାନେ ସନ୍ଦିଗ୍ଧଙ୍କୁ ଝିଅଟି ସହିତ ଦେଖିଥିଲେ। ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ସ୍ଥାନୀୟ ଲୋକମାନେ 5 ଘଣ୍ଟା ଧରି ରାସ୍ତା ଅବରୋଧ କରି ମୃତକଙ୍କ ପାଇଁ ନ୍ୟାୟ ଭିକ୍ଷା କରିଥିଲେ। ତେବେ ଉତ୍ତେଜିତ ଲୋକମାନେ ଅବରୋଧ ହଟାଇବାକୁ ଚେଷ୍ଟା କରୁଥିବା ପୋଲିସ ଓ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀଙ୍କ ଉପରେ ଆକ୍ରମଣ କରିଥିଲେ। ଲୋକଙ୍କ ପଥର ମାଡ଼ରେ ଅନେକ ପୋଲିସ ଆହତ ହୋଇଥିଲେ। ଜଣେ ପୋଲିସକୁ ବରୋଇପୁର ହସ୍ପିଟାଲରୁ କୋଲକାତା ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ଦକ୍ଷିଣବଙ୍ଗ ରେଞ୍ଜର ପୋଲିସ ଆଇଜି କଙ୍କର ପ୍ରସାଦ ବରୋଇ ଏକ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଉତ୍ତେଜନା ଯୋଗୁଁ ସିଆଲଦା ନାମଖାନା ରେଳମାର୍ଗ ପାଖାପାଖି ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ଝିଅଟିର ମୃତଦେହ ବରୋଇପୁର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ଉତ୍ତେଜିତ ଲୋକମାନେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘଟଣା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୃତ ଝିଅଟିର ବାପାଙ୍କ ସହିତ ଫୋନରେ କଥା ହୋଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।